ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ କେମିତି ଗୋଟେ ପ୍ରଫେସନାଲ ରିଜ୍ୟୁମ୍ ବନେଇବା ନିଜ ମୋବାଇଲରେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଓକେ, ପୁରା A to Z details ଆପଣଙ୍କୁ କହିବି, ନିଜେ ବି ବନେଇକି ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମ ଚ୍ୟାନେଲରେ ଗୋଟେ ଗିଭ୍ ଆୱେ ଚାଲିଛି। ଯଦି ଆପଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିନାହାନ୍ତି, I button ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିବ, ସେଇ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଆପଣଙ୍କୁ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବହି ପୁରା ଫ୍ରିରେ ମିଳିପାରିବ। ବହୁତ ଭଲ ବହି, ଆପଣଙ୍କୁ ଇଂଲିଶ ଶିଖିବାରେ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା ବାୟୋଡାଟା କ'ଣ? ଯାହା ଆମେ ରିଜ୍ୟୁମ୍ କହୁଛନ୍ତି, ବାୟୋଡାଟା କ'ଣ? ତା ଭିତରେ ଆମର ସବୁ ଡିଟେଲ୍ସ ଥାଏ। ଓକେ, ମୋ ନାଁ ଥିବ, ମେଲ୍ ଆଇଡି ଥିବ, ମୋବାଇଲ ନମ୍ବର ଥିବ, ମୋ ମାନେ ଏକାଡେମିକ୍ସର ଡିଟେଲ୍ସ ଥିବ, ଆଉ ମୁଁ କ'ଣ କ'ଣ ସ୍କିଲ୍ ଶିଖିଛି, ଯେ ନୂଆ ନୂଆ ଜିନିଷ କ'ଣ ମୁଁ ଶିଖିଛି। ଯଦି ମୁଁ MS office ଶିଖିଛି ପୁରା ଡିଟେଲରେ, ମୁଁ ଓରାକିଲ୍ ଶିଖିଛି, ମୁଁ ଡାଟାବେସ୍ ଶିଖିଛି, କି ମୁଁ .NET ଶିଖିଛି, କି ମୁଁ ଜାଭା ଶିଖିଛି, କି ମୁଁ ଶିଖିଛି ଧର ଆମର ଯେଉଁ ରହିଲା ଟାଲି, ମୁଁ ଯାହା ଯାହା ଶିଖିଛି ତା ଭିତରେ ସବୁ ଡିଟେଲ୍ସ ଥିବ। ଜାଗାରେ ବାୟୋଡାଟାକୁ ଆମେ ୟୁଜ୍ କରନ୍ତି। ବହୁତ ସାରା ଜାଗାରେ ବାୟୋଡାଟା ୟୁଜ୍ ହୁଏ। ମ୍ୟାରେଜ୍ ଫ୍ୟାରେଜ୍ କରିବା ପୂର୍ବରୁ ପିଲାମାନଙ୍କୁ ବାୟୋଡାଟା ମଗାଯାଏ। ଏଠି କିନ୍ତୁ ଆମେ ସେ ମ୍ୟାରେଜ୍ ବାୟୋଡାଟା ବିଷୟରେ କଥା ହେବାନି। ଆପଣମାନେ ଜବ୍ ଆପ୍ଲାଏ କଲାବେଳେ ଯେଉଁ ବାୟୋଡାଟା ୟୁଜ୍ କରାଯାଏ, ମାନେ ଜବ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ରିଜ୍ୟୁମ୍ ଦେଖାଇବା ପାଇଁ ପଡ଼େ। ରିଜ୍ୟୁମ୍ ଦ୍ୱାରା ଆପଣ ଆପ୍ଲାଏ କରନ୍ତି ଜବ୍। ଗୋଟେ ଜାଗାରେ ଆପଣ ଜବ୍ ଆପ୍ଲାଏ କରୁଛନ୍ତି, ମାନେ ଯାହା ପାଖରେ ଆପଣ ଆପ୍ଲାଏ କରୁଛନ୍ତି, ସିଏ ଆପଣଙ୍କୁ କେମିତି ଜଜ୍ କରିବ? ଆପଣଙ୍କ ନାଁ, ମୋବାଇଲ ନମ୍ବର ଦେଖିକି ଜଜ୍ କରିବ ନାହିଁ। ଆପଣଙ୍କ ପରସେଣ୍ଟେଜ, ଆପଣଙ୍କ ବିହେଭିୟର, ଆପଣ ଆପଣଙ୍କ ଲାଇଫରେ କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି, ଆଉ ଯାହା ଯାହା ସାର୍ଟିଫିକେସନ କରିଛନ୍ତି, ସବୁ ରିଜ୍ୟୁମ୍ରେ ଆଡ଼୍ ହେଇଥିବ। ତ ସେ ରିଜ୍ୟୁମ୍ ଦେଖିକି ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କଲେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଓକେ, ତାପରେ ଏଇ ରିଜ୍ୟୁମ୍ ବନେଇବା ପାଇଁ ଆପଣଙ୍କ ପାଖରେ ନିହାତି ଗୋଟେ କମ୍ପ୍ୟୁଟର ଥିବା ଦରକାର କି କ'ଣ, ଯଦି ଗୋଟେ ପ୍ରଫେସନାଲ ରିଜ୍ୟୁମ୍। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ କହିବି, ଯେଉଁଟା ମୋବାଇଲରେ ଆପଣ ମୋବାଇଲରେ ବି ପ୍ରଫେସନାଲ ରିଜ୍ୟୁମ୍ ବନେଇ ପାରିବେ। ଓକେ, ଆଉ ମାନେ ଭଲ ରିଜ୍ୟୁମ୍ ଗୋଟେ ବନେଇଲେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ। କାରଣ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଭ୍ୟାକେନ୍ସି ବାହାରିଛି, ମୁଁ ଗୋଟେ ମାନିକି ଚାଲୁଛି, ଗୋଟେ ଜାଗାରେ ଗୋଟେ ଜବ୍ ପାଇଁ ଭ୍ୟାକେନ୍ସି ବାହାରିଛି, ଗୋଟେ ହିଁ ଭ୍ୟାକେନ୍ସି ଅଛି। ଓକେ, 100 ଜଣ ପିଲା ଆପ୍ଲାଏ କରୁଛନ୍ତି, 100 ଜଣ ପିଲା ନିଜର ରିଜ୍ୟୁମ୍ ଦେଇଛନ୍ତି। ତା ଭିତରୁ ଆପଣଙ୍କୁ କେମିତି ସର୍ଟଲିଷ୍ଟେଡ୍ କରାଯିବ? ଆପଣଙ୍କ ପାଖରେ ସେତିକି ସ୍କିଲ୍ ଥିବା ଦରକାର, ଆପଣଙ୍କ ରିଜ୍ୟୁମ୍ଟା ସେଇଭଳିଆ ଆଟ୍ରାକ୍ଟିଭ୍ ଦେଖାଉଥିବା ଦରକାର। ଆପଣ ଗୋଟେ ମାନେ ଖରାପ ଦେଖାଉଥିବା ଗୋଟେ ରିଜ୍ୟୁମ୍ଟା ଦେଇଦେବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି, ଏଇଭଳିଆ ସେଇଭଳିଆ। ତ ରିଜ୍ୟୁମ୍ ବନେଇବା ପାଇଁ ବି ପିଲାମାନେ କୋର୍ସ କରନ୍ତି। ଓକେ, ଏଇଟା ଗୋଟେ ମାନେ ଆମେ କହିପାରିବା ସ୍କିଲ୍। ରିଜ୍ୟୁମ୍ ବନେଇବା ବି ଗୋଟେ ସ୍କିଲ୍। ଓକେ, ଯିଏ ମାନେ ଭଲ ରିଜ୍ୟୁମ୍ ବନେଇ ପାରିବ। ତ ମୁଁ ଏବେ ଗୋଟେ କୋର୍ସ କରୁଛି। ସେ କୋର୍ସରେ ଆମର ରିଜ୍ୟୁମ୍ କେମିତି ବନେଇବ, ସପ୍ତାହେ ପୁରା ଗୋଟେ ମାନେ ଆମକୁ କରାଯିବ, ଡେଲି 2-2 ଘଣ୍ଟା 2-2 ଘଣ୍ଟା କରିକି ଗୋଟେ ସପ୍ତାହ ଯାଏଁ ଶିଖାଯିବ। ତ ଏଇଠୁ ଆପଣ ବୁଝିପାରୁଥିବେ ରିଜ୍ୟୁମ୍ ବନେଇବା କେତେ ଇମ୍ପୋର୍ଟାଣ୍ଟ। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ କି ନେଇକି ଦେଖେଇବି ଆପଣ କେଉଁଭଳି ଭାବରେ ନିଜର ପ୍ରଫେସନାଲ ରିଜ୍ୟୁମ୍କୁ ବନେଇ ପାରିବେ।
ତ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ର ଇଣ୍ଟରଫେସ୍ଟିକୁ ଓପନ୍ କରିବେ, ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କ୍ରିଏଟ୍, ଆଉ ଗୋଟେ ଅପସନ୍ ଅଛି ଡାଉନଲୋଡ଼୍। ଓକେ, ଆପଣଙ୍କୁ କ୍ରିଏଟ୍ କରିସାରିବା ପରେ ନିଜ ରିଜ୍ୟୁମ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନିଜ ମୋବାଇଲ କି। ତାପରେ ଆପଣ ଯେଉଁ ଜାଗାରେ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ସେ ରିଜ୍ୟୁମ୍ଟିକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇ ଯେଉଁ କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରୁଛି। କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଦେଖେଇବିନି, ମୁଁ ଆପଣଙ୍କୁ କହିଦେବି ଯେ କେଉଁ କେଉଁ ଡିଟେଲ୍ସରେ ଆପଣ କ'ଣ କ'ଣ ଆଡ଼୍ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ଏଠି ଯେଉଁ ପ୍ରଫେସନାଲ୍ ଡିଟେଲ୍ସ ଅଛି ତା ଉପରେ କ୍ଲିକ୍, ପର୍ସନାଲ୍ ଡିଟେଲ୍ସ ଅଛି ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ନାଁ, ମାନେ ଯେଉଁ ରହିଲା ନେମ୍ ଫିଲ୍ଅପ୍ କରିବେ, ଏଇ ଜାଗାରେ ନିଜର ଆଡ୍ରେସ୍ ଦେବେ, ଏଇ ଜାଗାରେ ନିଜର ମେଲ୍ ଆଇଡ଼ି ଦେବେ, ଏଇ ଜାଗାରେ ନିଜର ଫୋନ୍ ନମ୍ବର ଦେବେ, ଆଉ ଏଇ ଯେଉଁ ନିଜ ଏଇ ଜାଗାରେ କ୍ଲିକ୍ କରିକି ଆପଣଙ୍କ ଫଟୋ ଆଡ଼୍ କରିବେ। ଓକେ, ତ ଚାଲନ୍ତୁ, ମୁଁ କିଛି ରାଣ୍ଡମଲି ଆଡ଼୍ କରିଦେଉଛି ଆପଣଙ୍କୁ ରିଜ୍ୟୁମ୍ଟିକୁ ପରେ ଦେଖାଇବା ପାଇଁ। ଓକେ, ମୁଁ କିଛି ରାଣ୍ଡମଲି ଆଡ଼୍ କରିଦେଉଛି। ତ ମୁଁ ରାଣ୍ଡମଲି କିଛି ଜିନିଷ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏଜୁକେସନ୍ ଟ୍ୟାବ୍ ଅଛି। ଆପଣଙ୍କୁ ଏଇ ଯେଉଁ ଏଜୁକେସନ୍ ଟ୍ୟାବ୍ରେ କ୍ଲିକ୍ କରତେ ପଡ଼ିବ। ଏଜୁକେସନ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଇଠି ଆଡ଼୍ ବଟନ୍ ଅଛି, ନହେଲେ ଆପଣ ଏକ୍ଜାମ୍ପଲ୍ରେ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, କେଉଁଭଳି ଭାବରେ ଆପଣ ନିଜର ଏକ୍ଜାମ୍ପଲ୍ ମାନେ ଯେଉଁ ରହିଲା ଏଜୁକେସନ୍କୁ ଆଡ଼୍ କରିବେ। ତ ମୁଁ ଆଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି କୋର୍ସ ରହିଛି, ସ୍କୁଲ ରହିଛି, ଆଉ ଗ୍ରେଡ଼୍ ରହିଛି, ଇୟର୍ ରହିଛି। ଓକେ, ତ କେଉଁ କୋର୍ସ ଗୋଟେ ଆପଣ କରିଛନ୍ତି, ଧର ମୁଁ BSc କରିଛି, ମୁଁ ଲେଖିଦେଉଛି BSc। କେଉଁ ସ୍କୁଲରୁ? ଧର ମୁଁ FMରୁ କରିଛି। ଆଉ କେତେ ସ୍କୋର୍ ମୁଁ ରଖିଛି? 72% ରଖିଛି। କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛି? 2020ରେ ପାସ୍ ଆଉଟ୍ ହେଇଛି। ତ ଆପଣ ଟିକେ ଡିଟେଲରେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇବା ପାଇଁ କହିଦେଉଛି। ଓକେ, ତାପରେ ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ଆଉ ଥରେ ଆଡ଼୍ କରିକି ନିଜର ସ୍କୁଲ ଆଉ ଯେଉଁ ରହିଲା କଲେଜ, +2, ଏରା ସବୁ ଆଡ଼୍ କରିବେ। ତ ଆପଣଙ୍କୁ ଏଠି ଆମର ଯେଉଁ ରହିଲା 10thର ଆଉ 12thର, ଯଦି ଆପଣ ଡିପ୍ଲୋମା କରିଛନ୍ତି ଡିପ୍ଲୋମାର, ITI କରିଛନ୍ତି ITIର, ନହେଲେ ଆମର ଯେଉଁ ଗ୍ରାଜୁଏସନ୍ ରହିଲା ତା'ର, ଏଇସବୁ ମାର୍କସିଟ୍ ଆପଣଙ୍କୁ ଆଡ଼୍ କରତେ ପଡ଼ିବ।
ଓକେ, ତାପରେ ଏକ୍ସପିରିଏନ୍ସ। ଯଦି ଆପଣ ଜଣେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ଏକ୍ସପିରିଏନ୍ସ ଉପରେ ସିଲେକ୍ଟ କରିବେ, ନହେଲେ ଆପଣ ଏକ୍ସପିରିଏନ୍ସ ଉପରକୁ ଯାଆନ୍ତୁ ନାହିଁ, କାରଣ ଆମ ପାଖରେ ଏକ୍ସପିରିଏନ୍ସ ନାହିଁ। ବହୁତ ସାରା ପିଲା ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଫ୍ରେସର୍, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି ନାହିଁ ଆପଣ ଏକ୍ସପିରିଏନ୍ସରେ କିଛି ଛେଡ଼ଛାଡ଼ କରନ୍ତୁ ବୋଲି। ସ୍କିଲ୍, ଏଇଟା ବହୁତ ମ୍ୟାଣ୍ଡେଟୋରି। ଆପଣଙ୍କ ପାଖରେ କ'ଣ କ'ଣ ସ୍କିଲ୍ ଅଛି, ଏଇ ହିସାବରେ ଆପଣଙ୍କ ରିଜ୍ୟୁମ୍ ସର୍ଟ ଲିଷ୍ଟେଡ଼ ହେବ। ତ ସ୍କିଲ୍ ଉପରେ ଆଡ଼୍ ଉପରେ କ୍ଲିକ୍ କରିବେ, ଆଡ଼୍ କରିବେ। ତ ଏଇଠି ସ୍କିଲ୍ରେ କ'ଣ ଧର ଲେଖିବେ, ଧର ଆମର ସ୍ପୋକନ୍ ଇଂଲିଶ ଲେଖିଦେଉଛି ମୁଁ ଗୋଟେ। ସ୍ପୋକନ୍ ଇଂଲିଶ ଲେଖିଦେଇ କେଉଁ ଲେଭେଲରେ, ମାନେ ସେଇ ସ୍କିଲ୍ଟା ଆପଣ କେତେ ଶିଖିଛନ୍ତି, ଗୋଟେ ମାନେ ଗୋଟେ କି ଦୁଇଟା, ମାନେ କେଉଁ ଲେବୁଲରେ ଆପଣ ନିଜକୁ ରେଟ୍ କରୁଛନ୍ତି। ଧର 4 ଅଟୋମେଟିକାଲି ଅଛି, ତ ମୁଁ ଅଟୋମେଟିକାଲି ସେଭ୍ କରିଦେଲି। ଓକେ, ସେଇ ସ୍କିଲ୍ ଜାଗାରେ ଆପଣଙ୍କୁ ବହୁତ ସାରା ଜିନିଷ ଆଡ଼୍ କରତେ ପଡ଼ିବ। ଖାଲି ମୁଁ ଇଂଲିଶ ଲେଖିଦେଇଛି ସେଇଟା ନୁହେଁ, ଆପଣ ଯାହା ଯାହା ଶିଖିଛନ୍ତି ସେଇଟା ମାନେ ଆଡ଼୍ କରିବେ। ଅବଜେକ୍ଟିଭରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣ ଏକ୍ଜାମ୍ପଲ୍ରେ ଏଇଠି ଯାହା ସବୁ ଅବଜେକ୍ଟିଭ୍ ଅଛି, ଏଇ ଅବଜେକ୍ଟିଭ୍ କପି କରିକି ଏଇଠି ସେଭ୍ କରିଦେଇ ପାରିବେ। ତାପରେ ରେଫରେନ୍ସ କେଉଁ ଜାଗାରେ ଆଡ଼୍ ହୁଏ? ଯଦି ଗୋଟେ କମ୍ପାନୀରେ ଆପଣଙ୍କ ସାଙ୍ଗ ଚାକିରି କରିଛି, ସିଏ ଆପଣଙ୍କୁ ରେଫରେନ୍ସ ଦେଉଛି ଯେ ମୋର ଏମିତି ଗୋଟେ ସାଙ୍ଗ ଅଛି, ଯିଏ ବି ଆମ କମ୍ପାନୀ ପାଇଁ ଭଲ ପରଫର୍ମ ଦେଇକି ମାନେ ପରଫର୍ମାନ୍ସ ଦେଇପାରିବ, ତ ତାକୁ ରେଫରେନ୍ସରେ ଆପଣ ଆଡ଼୍ କରିପାରିବେ, ଯିଏ ଆପଣଙ୍କୁ ରେଫର କରିଛି। ଆଉ job title, company name, email, phone number ସବୁ ତାର ଆଡ଼୍ ହେବ। ଓକେ, ତ ଏଠି ଯଦି ଆପଣ କିଏ ରେଫରେନ୍ସ ଅଛି ତାହେଲେ କରନ୍ତୁ। ଆଉ ରହିଲା ପ୍ରୋଜେକ୍ଟ। ଯଦି ଆପଣ ସଫ୍ଟୱେୟାର କମ୍ପାନୀ ଚାକିରି କରତେ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରୋଜେକ୍ଟ ନିହାତି ଦରକାର। ଆପଣଙ୍କ ଯେଉଁ ରହିଲା, ଆପଣ ଆପଣଙ୍କ କଲେଜରେ ଯାହା ହେଲେ ଗୋଟେ ବି ପ୍ରୋଜେକ୍ଟ କରିଥିବା ଦରକାର। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଉପରେ କ୍ଲିକ୍ କରିବେ। ଟାଇଟେଲରେ ଧର ମୁଁ ଯେଉଁ ଗୋଟେ ପ୍ରୋଜେକ୍ଟ କରିଥିଲି ମୋ କଲେଜରେ, ବସ୍ ରିଜର୍ଭେସନ୍ ସିଷ୍ଟମ୍, ମୁଁ ଏମିତି ତାକୁ ଆଡ଼୍ କରିଦେଉଛି ଖାଲି, ହେଲା। ଡେସ୍କ୍ରିପସନ୍ରେ କିଛି ଗୋଟେ ଦେଇଦେବା। ଡେସ୍କ୍ରିପସନ୍ରେ ମୁଁ ଯାହା କରିଥିଲି ସେଇଟା ଆଡ଼୍ କରତେ ପଡ଼ିବ, ମୁଁ ତାକୁ ଇଏ କରୁନି। ତ ଆଡ଼୍ ମୋର୍ ସେକ୍ସନ୍, ଆ ଉପରେ କ'ଣ କରିବେ? ଆପଣ ଚାହିଁଲେ ଆଉ କିଛି ନିଜ ମାନେ ଯେଉଁ ରହିଲା ଇଣ୍ଟରେଷ୍ଟ ଆପଣଙ୍କର, ଆଚିଭମେଣ୍ଟ, ଆୱାର୍ଡ଼ସ୍, ଯେଉଁମାନେ ସବୁ ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍ତି, ସେଇଟାକୁ ଏଇଟାକୁ ଅନ୍ କରି ତା ଦେହରେ ଆଡ଼୍ କରିପାରିବେ। ଲାଙ୍ଗୁଏଜ୍, ଯଦି ଆପଣ ଏକ୍ସଟ୍ରା ଲାଙ୍ଗୁଏଜ୍ ଶିଖିଛନ୍ତି, ପ୍ରୋଜେକ୍ଟ, ରେଫରେନ୍ସ, ସିଗ୍ନେଚର୍, ଯାହା ଆପଣ ଚାହୁଁଛନ୍ତି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏବେ ଆପଣଙ୍କୁ ଦେଖାଇବା ପାଇଁ ଏସବୁ ଆଡ଼୍ ନ କରିକି କହୁଛି। ଓକେ, ଏତିକି ସରିଗଲା। ସରିଗଲା ପରେ ଆପଣଙ୍କୁ ଦେଖନ୍ତୁ, ଭ୍ୟୁ ସିଭି ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ମାନେ କହିଲି, ଆପଣ ମିନିମମ୍ ଅଧଘଣ୍ଟେ କେତେ ସମୟ ନିଅନ୍ତୁ ଏସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବା ପାଇଁ। ପୁରା ଆପଣଙ୍କ ଭିତରେ ଯାହା ବି ସବୁ ଡିଟେଲ୍ସ ଅଛି, ତାକୁ ଫିଲ୍ଅପ୍ କରନ୍ତୁ। ଭ୍ୟୁ ସିଭି ଉପରେ କ୍ଲିକ୍ କରିବେ ତ ସିଏ ଏବେ ପଚାରୁଛି ଆପଣଙ୍କର କେଉଁ ଟାଇପ୍ର ସିଭି ଦରକାର। ଏଇଠି ଦେଖନ୍ତୁ, ବହୁତ ସାରା ସିଭିର ମାନେ ଏକ୍ଜାମ୍ପଲ୍ ଅଛି, ଯେଉଁ ରହିଲା ରିଜ୍ୟୁମ୍ର ଏକ୍ଜାମ୍ପଲ୍ ଅଛି। ମୁଁ ଗୋଟେ କିଛି ପ୍ରଫେସନାଲ୍ ଲାଗିଲା ଭଳିଆ ରିଜ୍ୟୁମ୍ ଗୋଟେ ଉଠାଇ ନେଉଛି। ଏଇ ରିଜ୍ୟୁମ୍ଟି ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଯାହା ଦେଇଥିଲି ସବୁ ଆସିଲା। ମୁଁ ଫଟୋ ଦେଇନଥିଲି, ସେଥିପାଇଁ ଫଟୋ ଆସୁନାହିଁ। ଜୁମ୍ ବି ଆପଣ କରିପାରିବେ। ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ବସ୍ ରିଜର୍ଭ ଏଜୁକେସନ୍ ଆସୁଛି। ଏଠି ଏଇଭଳିଆ ଭାବରେ ଆପଣଙ୍କର ଗୋଟେ ରିଜ୍ୟୁମ୍ ତିଆରି ହେଇଯିବ। ଓକେ, ତ ଆକ୍ଚୁଆଲି ରିଜ୍ୟୁମ୍ ବନେଇବା ପୂର୍ବରୁ ଆପଣଙ୍କ ପାଖରେ ନିହାତି ସ୍କିଲ୍ ଥିବା ଦରକାର, କାରଣ ଯଦି ଆପଣ ସ୍କିଲ୍ ଶିଖିନାହାନ୍ତି, ଆପଣଙ୍କ ରିଜ୍ୟୁମ୍ କେଉଁ ଜାଗାରେ ବି ସର୍ଟ ଲିଷ୍ଟେଡ଼ ହେବ ନାହିଁ। ସେଥିପାଇଁ ଯେଉଁଦିନ ମୁଁ ଏ ସିରିଜ୍ର ପାର୍ଟ 1 ମାନେ ଫାଷ୍ଟ ଭିଡ଼ିଓ କରିଥିଲି, ସେଦିନ ମୁଁ ଆପଣଙ୍କୁ କହିଥିଲି, ଫାଷ୍ଟ ଆପଣଙ୍କର ଯେଉଁ ମ୍ୟାଣ୍ଡେଟୋରି ଜିନିଷ ହେଉଛି ସ୍କିଲ୍। ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥାଉ କି ଯାହା ଥାଉ, ଯଦି ସ୍କିଲ୍ ନଥିବ ଆପଣଙ୍କୁ କେହି ବି ହାୟର କରିବେ ନାହିଁ, କାରଣ କମ୍ପାନୀ ଚାହିଁବନି ତାର ଲସ୍ କରୁ ଆପଣଙ୍କୁ ନେଇକି। ଆପଣ ଯଦି କମ୍ପାନୀକି 10 ଲକ୍ଷ ଟଙ୍କାର ପ୍ରଫିଟ୍ ଦେଉନାହାନ୍ତି, ତାହେଲେ ସେ ଆପଣଙ୍କୁ ଲକ୍ଷେ ଟଙ୍କା କାହିଁ ଦେବ? ତ ଏଇ ରହିଲା ଯେ ଆପଣଙ୍କୁ ସ୍କିଲ୍ ଫାଷ୍ଟ ବଢ଼ାଇବା ପାଇଁ ପଡ଼ିବ। ସ୍କିଲ୍ କେମିତି ବଢ଼ାଇବେ, କେଉଁ କେଉଁ ସ୍କିଲ୍ ଆପଣଙ୍କୁ ଦରକାର? ଯେଉଁ ସବୁ ପିଲାମାନେ ଏବେ କହୁଛନ୍ତି, ଭାଇ ଆମକୁ ଜବ୍ ଖୋଜିଦିଅ, ଆମେ ପାର୍ଟ ଟାଇମ୍ ଜବ୍ କରିବୁ, ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କେମିତି ନିଜର ସ୍କିଲ୍ କି ଫ୍ରିରେ ବଢ଼ାଇବେ, ଫ୍ରି ସାର୍ଟିଫିକେଟ୍ କେମିତି ପାଇବେ, ଫ୍ରିରେ ନୂଆ ନୂଆ ନଲେଜ୍ କେମିତି ଶିଖିବେ, ସେଟା ମୁଁ ଆପଣଙ୍କୁ କହିବି। ଓକେ, ତ ଆଉ ଯେଉଁ ରହିଲା ପାର୍ଟ ଟାଇମ୍ ପାଇଁ ମୁଁ ମଝିରେ ମଝିରେ ଆପ୍ଲିକେସନ୍ ଆସୁଛି, ସେ ଆପ୍ଲିକେସନ୍ ଏବେ ଆପଣ କାମ ଚଲାନ୍ତୁ। ତାପରେ ଆମେ କିଛି ନୂଆ ୱେ ଦେଖିବା। ଓକେ।
କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରି ଗୋଟେ ମନପସନ୍ଦର କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।